ଜୟ ଶ୍ରୀମନ୍ନାରାୟଣ। ନିମ୍ନୋକ୍ତ ଯେଉଁ ବିବରଣୀ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି, ତାହା ପଣ୍ଡିତ ରାମାନୁଜ ଦାସ ଓ ଶ୍ରୀମାନ ଗଟ୍ଟୁ ବେଣୁଗୋପାଳ ସ୍ୱାମୀ ମହାଶୟଙ୍କ ଦ୍ୱାରା ଉଲ୍ଲେଖିତ।
ଜୟ ଶ୍ରୀମନ୍ନାରାୟଣ। ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟାୟ ସଂଖ୍ୟା 5, ଶ୍ଳୋକ ସଂଖ୍ୟା 29, କର୍ମସନ୍ନ୍ୟାସ ଯୋଗ।
ଭୋକ୍ତାରಂ ଯଜ୍ଞତପସାಂ ସର୍ବଲୋକମହେଶ୍ୱରಂ ସୁହୃଦಂ ସର୍ବଭୂତାନାಂ ଜ୍ଞାତ୍ୱା ମାಂ ଶାନ୍ତିମୃଚ୍ଛତି। ଓମ୍।
ଗୀତାଚାର୍ଯ୍ୟ ଶ୍ରୀକୃଷ୍ଣ ପରମାତ୍ମା ଅର୍ଜୁନ ମାଧ୍ୟମରେ ଆମ ସମସ୍ତଙ୍କୁ କର୍ମସନ୍ନ୍ୟାସ ଯୋଗର ଦିଗ୍ଦର୍ଶନ ଦେଉଛନ୍ତି। ପରମାତ୍ମା କହୁଛନ୍ତି, ହେ ଅର୍ଜୁନ, ମୁଁ ତୋ ସହିତ କିଏ ବାର୍ତ୍ତାଳାପ କରୁଛି ତାହା ତୁ ଅନୁଭବ କର। ମୁଁ କିଏ? ମୁଁ ହେଉଛି ଯିଏ ସେ ଏ ସୃଷ୍ଟିର ସମସ୍ତଙ୍କ ଦ୍ୱାରା କରାଯାଇଥିବା ଯଜ୍ଞ ଓ ତପକୁ ଗ୍ରହଣ କରିଥାଏ ଏବଂ ସେମାନଙ୍କୁ ଅର୍ଜିତ ଫଳ ପ୍ରଦାନ କରିଥାଏ। ତୁ ଏହାକୁ ବୁଝିବା ଜରୁରୀ ହେ ଅର୍ଜୁନ। ତା ଛଡ଼ା ତୋ ସହିତ କଥାବାର୍ତ୍ତା କରୁଥିବା ବ୍ୟକ୍ତିଙ୍କର ସର୍ବୋଚ୍ଚତାକୁ ତୁ ବୁଝିପାରୁଛୁ ତ, ଯିଏକି ମୁଁ ନିଜେ। ପ୍ରତ୍ୟେକ ଜଗତ ପ୍ରଭୁଙ୍କ ଦ୍ୱାରା ପରିଚାଳିତ ହୁଏ। ମୁଁ ସେହି ସମସ୍ତ ପ୍ରଭୁମାନଙ୍କର ପ୍ରଭୁ। ତାହା ହେଉଛି ସର୍ବୋଚ୍ଚତା ଯାହା ମୁଁ ଧାରଣ କରିଛି। କେବଳ ସେତିକି ନୁହେଁ ଅର୍ଜୁନ, ମୁଁ ଏହି ସୃଷ୍ଟିରେ ସମସ୍ତ ପ୍ରାଣୀଙ୍କର ଉପକାରୀ। ହେ ଅର୍ଜୁନ, ଏହା ହେଉଛି ମୋର ମହାନତା। ତେବେ ମୁଁ କିଛି ଦୂରରେ ଅଛି କି? ନା, ମୁଁ ଏଇଠାରେ ଅଛି, ତୋ ନିକଟରେ ଅଛି, ତୋ ସହିତ ମୁଁ ବାର୍ତ୍ତାଳାପ କରୁଛି। କେବଳ ସେତିକି ନୁହେଁ, ଏହି ପରିମାଣର ମହାନତାକୁ ଧରି ମୁଁ ତୋ ସହିତ ସମସ୍ତ ଜୀବଜନ୍ତୁଙ୍କ ହୃଦୟରେ ଅବସ୍ଥିତ କରିଛି। ମୁଁ ଏକମାତ୍ର ବନ୍ଧୁ ଯିଏ ତୋ ସବୁ ସମୟରେ ସର୍ବୋଚ୍ଚ କଲ୍ୟାଣ ପ୍ରଦାନ କରେ। ତୁ ଏହା ଉପରେ ବିଶ୍ୱାସ କରିବାକୁ ପଡ଼ିବ। ତୋତେ ଏଥିରେ ଅବିସ୍ମରଣୀୟ ବିଶ୍ୱାସ ରଖିବାକୁ ପଡ଼ିବ। ଯେତେବେଳେ ତୋର ଅବିସ୍ମରଣୀୟ ବିଶ୍ୱାସ ଅଛି, ତୁ ଅନୁଭବ କରିବୁ ଯେ ତୋର ସମସ୍ତ କର୍ମଯୋଗ କିମ୍ବା ତୋର ସମସ୍ତ ନିର୍ଦ୍ଦିଷ୍ଟ କାର୍ଯ୍ୟକଳାପକୁ ଫଳ ଆଶା ନ କରି କାର୍ଯ୍ୟ କରିବା ପରି ଅନୁଭବ କରିବୁ, ଯାହା ମୁଁ ଏପର୍ଯ୍ୟନ୍ତ ତୋତେ ଶିକ୍ଷା ଦେଇଛି, କେବଳ ମୋ ପାଇଁ ହିଁ କରିବୁ, କାରଣ ତାହା ହେଉଛି ମୋର ସର୍ବୋଚ୍ଚତା। ଯେତେବେଳେ ତୁ ମୋତେ ତୋର କର୍ମଗୁଡ଼ିକ ସମର୍ପିତ କରିଦେବୁ, ଏହା କରିବାରେ କୌଣସି ଅସୁବିଧା ହେବ ନାହିଁ। ଏହା ବଦଳରେ ତୁ ଅନୁଭବ କରିବୁ ଯେ ତୋତେ ଏହା କରିବାକୁ ଭଲ ଲାଗୁଛି, କାରଣ ତୁ ଅନୁଭବ କର ଯେ ମୁଁ ସର୍ବୋଚ୍ଚ ଏବଂ ମୁଁ ତୋ ନିକଟରେ ସବୁବେଳେ ଅଛି। ତୁ ମୋର ଶାଶ୍ୱତତା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଓ ଅବିରତ ବିଶ୍ୱାସ ରଖ। ମୋତେ ସମସ୍ତ ଯଜ୍ଞ ଓ ତପର ଉପଭୋକ୍ତା କିମ୍ବା ଉପଭୋଗକାରୀ ଭାବରେ ସ୍ୱୀକୃତି ଦେ। ବିଶ୍ୱାସ କର ଯେ ମୁଁ ସମସ୍ତ ଜୀବଙ୍କର ଉପକାରୀ। ବିଶ୍ୱାସ କର ଯେ ସର୍ବଶ୍ରେଷ୍ଠ ଓ ସର୍ବୋପରି ଭଗବାନ ମୋର ଅତି ନିକଟତର ବନ୍ଧୁ, ଯିଏ ସର୍ବଦା ମୋ ନିକଟରେ ଏବଂ ମୋ ହୃଦୟରେ ରୁହନ୍ତି। ତେବେ ତୁ ମୋ ପାଇଁ ସମସ୍ତ କାର୍ଯ୍ୟକଳାପ କରିବୁ ଏବଂ ତୁ ପାଇବୁ ଯେ ତୋର ଏହା କରିବାକୁ ତୋତେ ଯେପରି ଭଲ ଲାଗୁଛି। ଯେତେବେଳେ ତୁ ଏହି ଅର୍ଜୁନ କରିବା ଆରମ୍ଭ କରିବୁ, ତୁ ଅନନ୍ତ ଖୁସି ଅନୁଭବ କରିବୁ, ତୁ ସର୍ବୋଚ୍ଚ ଶାନ୍ତି ପାଇବୁ, ସର୍ବଦା ସନ୍ତୁଷ୍ଟ ଓ ପରିପୂର୍ଣ୍ଣ ରହିବୁ। ଏହିପରି ଭାବରେ ଶ୍ରୀକୃଷ୍ଣ ପରମାତ୍ମା ଆମ ସମସ୍ତଙ୍କୁ ଏକ ଚମତ୍କାର ଓ ସରଳ ପଦ୍ଧତି ଶିଖାଉଛନ୍ତି, ଯାହା ଆମ ମନ କିମ୍ବା ମନ ଯାହା ପାଇଁ ଆମେ ସର୍ବଦା ଇଚ୍ଛା କରୁଛୁ, ତାହା ହାସଲ କରିବା ପାଇଁ ଅବିସ୍ମରଣୀୟ ବିଶ୍ୱାସ ସହିତ, ଯାହା ଶାନ୍ତି ଓ ଆରାମଦାୟକ ଅଟେ। ଆମ ମାନସରେ ଏହି ପ୍ରକାର ଅବିସ୍ମରଣୀୟ ବିଶ୍ୱାସକୁ ଦୃଢ଼ କରିବାକୁ ଚେଷ୍ଟା କରିବା ବେଳେ ଆସନ୍ତୁ ସମସ୍ତେ ପରମାତ୍ମାଙ୍କର ଶବ୍ଦକୁ ଯେପରି ପୁନରାବୃତ୍ତି କରିବା। ଜୟ ଶ୍ରୀମନ୍ନାରାୟଣ।
భోక్తారం యజ్ఞతపసాం సర్వలోకమహేశ్వరం సుహృదం సర్వభూతానాం జ్ఞాత్వా మాం శాంతిమృచ్చతి.
ଜୟ ଶ୍ରୀମନ୍ନାରାୟଣ। ପବିତ୍ର ଗ୍ରନ୍ଥ ଭଗବତ ଗୀତାର ସାର ଭଗବାନ ଶ୍ରୀକୃଷ୍ଣ ଅଧ୍ୟାୟ 18 ଏବଂ ଶ୍ଳୋକ 65ରୁ 70ରେ ବର୍ଣ୍ଣନା କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସେହି ବ୍ୟକ୍ତିମାନେ ମୋର ଅତି ଆପଣାର, ଯେଉଁମାନେ ମୋର ଏହି 8ଟି ଉପଦେଶକୁ ମାନନ୍ତି ଆଉ ପାଳନ କରନ୍ତି। ମୁଁ ମୋର ସେହି ଭକ୍ତମାନଙ୍କୁ ସଦାସର୍ବଦା ରକ୍ଷା କରେ, ଯେଉଁମାନେ ମୋର ଏହି ଉପଦେଶକୁ ମାନନ୍ତି ଏବଂ ସେମାନଙ୍କ ଜୀବନରେ ପ୍ରତିପାଦିତ କରନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କଠାରୁ ସମ୍ପୂର୍ଣ୍ଣ ଭଗବତ ଗୀତାର ଜ୍ଞାନ ଶୁଣିଲା ପରେ ଅର୍ଜୁନ କହିଥିଲେ, କରିଷ୍ୟେ ବଚନಂ ତବ, ଅର୍ଥାତ୍ ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କର ପ୍ରତିଟି ବାକ୍ୟ ଓ ଉପଦେଶକୁ ପାଳନ କରିବି। ତାର ଫଳସ୍ୱରୂପ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ସମସ୍ତ ପ୍ରକାରର ବିଜୟ ଓ ସଫଳତା ପ୍ରଦାନ କରିଥିଲେ। ଆସନ୍ତୁ ସେହି ପରମାତ୍ମା ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଏହି 8ଟି ବାକ୍ୟ ପାଳନ କରିବା ପାଇଁ ପ୍ରତିଜ୍ଞା ନେବା। ଆପଣମାନେ ଏହି ବାକ୍ୟକୁ ମନ ଓ ହୃଦୟରେ ଧ୍ୟାନ କରନ୍ତୁ। ଧ୍ୟାନ କରିବା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଛବିକୁ ମନ ମନ୍ଦିରରେ ରେଖାଙ୍କିତ କରନ୍ତୁ। ଜୟ ଶ୍ରୀମନ୍ନାରାୟଣ। ଏହା ହେଉଛି ସେହି 8ଟି ବାକ୍ୟ ଯାହାକୁ ଆମେମାନେ ପ୍ରତିଜ୍ଞା ନେବା। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ସଦାସର୍ବଦା ଆପଣଙ୍କୁ ଧ୍ୟାନ କରିବି। ହେ ଶ୍ରୀମନ୍ନାରାୟଣ, ମୁଁ ପ୍ରତିଟି ମୁହୂର୍ତ୍ତରେ ମୋ ହୃଦୟରେ ଆପଣଙ୍କ ଭକ୍ତି ଅର୍ଘ୍ୟକୁ ପ୍ରଜ୍ୱଳିତ କରି ରଖିବି। ହେ ଶ୍ରୀମନ୍ନାରାୟଣ, ମୁଁ ମୋ ଜୀବନର ସମସ୍ତ କର୍ମ ଆଉ ଆପଣଙ୍କ ସେବାରେ ନିୟୋଜିତ କରିବି। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଓ ଉପଦେଶରେ ମୋର ପ୍ରଗାଢ଼ ବିଶ୍ୱାସ ଅଛି, ଆଉ ମୁଁ ସମ୍ପୂର୍ଣ୍ଣ ଭାବେ ନିଜକୁ ଆପଣଙ୍କ ପାଖରେ ସମର୍ପଣ କରୁଛି। ମୁଁ ସଦାସର୍ବଦା ମୋର ଦୁଇ ହାତ ଯୋଡ଼ି ଆପଣଙ୍କୁ ଶ୍ରୀପଦରେ ପ୍ରଣିପାତ କରୁଛି। ହେ ଶ୍ରୀମନ୍ନାରାୟଣ, ମୁଁ ସର୍ବଦା ଆପଣଙ୍କ ବାକ୍ୟ ଓ ଉପଦେଶକୁ ମନ ମନ୍ଦିରରେ ସାଇତି ରଖିବି, ଯେମିତିକି ମାମ୍ ଏକମ୍ ଶରଣಂ ବ୍ରଜ, ଅର୍ଥାତ୍ ମୁଁ ସର୍ବଦା ଆପଣଙ୍କ ଶରଣରେ ହିଁ ରହିବି। ହେ ଶ୍ରୀମନ୍ନାରାୟଣ, ଆପଣ କହିଥିବା ବାକ୍ୟ ମା ଶୁଚାଃ, ଏହି ବାକ୍ୟକୁ ସର୍ବଦା ମନେ ରଖିବି। ଆପଣଙ୍କ ଆଶ୍ୱାସନା ଅନୁସାରେ ମୁଁ ସର୍ବଦା ଆପଣଙ୍କ ସତ୍ତାକୁ ଅନୁଭୂତି କରିବି। ତାଦ୍ୱାରା ମୁଁ ନିଜକୁ ଭୟ ଓ ଦୁଃଖଠାରୁ ଦୂରରେ ରଖିପାରିବି। ହେ ଶ୍ରୀମନ୍ନାରାୟଣ, ଆପଣ ସଂସାରର କଲ୍ୟାଣ ପାଇଁ ଶ୍ରୀମଦ୍ ଭଗବତ ଭଳି ଯେଉଁ ମହାନ ଗ୍ରନ୍ଥ ପ୍ରଦାନ କରିଛନ୍ତି, ମୁଁ ପ୍ରତିଦିନ ଗୋଟିଏ ଶ୍ଳୋକ ପଠନ କରିବି ଅଥବା ଶୁଣିବା ପାଇଁ ପ୍ରତିଜ୍ଞା ନେଉଛି। ହେ ଶ୍ରୀମନ୍ନାରାୟଣ, ଆପଣ ପ୍ରତିଟି ମନୁଷ୍ୟର କଲ୍ୟାଣ ପାଇଁ ଆଉ ଦୁଃଖକୁ ହରଣ କରିବା ପାଇଁ ଯେଉଁ ଶ୍ରୀମଦ୍ ଭଗବତ ଭଳି ମହାନ ଜ୍ଞାନ ପ୍ରଦାନ କରିଛନ୍ତି, ତାର ପ୍ରଚାର ଓ ପ୍ରସାର ପାଇଁ ସଦାସର୍ବଦା ଚେଷ୍ଟା କରିବି। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଏବଂ ଉପଦେଶର ପାଳନ କରିବା ସଙ୍ଗେ ସଙ୍ଗେ ମୁଁ ମୋର ଦୈନନ୍ଦିନ ବ୍ୟବହାରରେ ତାହାକୁ ପ୍ରତିପାଦିତ କରିବି। ମୁଁ ମୋ ଜୀବନର ପ୍ରତିଟି କର୍ମ ଆପଣଙ୍କୁ ସମର୍ପଣ କରିବି। ମୋ ପ୍ରଭୁ ଶ୍ରୀମନ୍ନାରାୟଣଙ୍କ ଠାରେ ମୋର ନିଷ୍ଠା ଓ ଭକ୍ତି ସର୍ବଦା ପ୍ରଜ୍ୱଳିତ କରି ରଖିବି। ଜୟ ଶ୍ରୀମନ୍ନାରାୟଣ।
କରିଷ୍ୟେ ବଚନಂ ତବ। ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କ ପ୍ରତିଟି ଗୀତା ଉପଦେଶ ଆଉ ନିର୍ଦ୍ଦେଶକୁ ମୋ ଜୀବନର ପ୍ରତିଟି କର୍ମରେ ସମ୍ପାଦନା କରିବି ଓ ଆପଣଙ୍କ ପାଦକମଳରେ ମୋର ଭକ୍ତି ଅର୍ଘ୍ୟ ପ୍ରଦାନ କରିବି। ଜୟ ଶ୍ରୀମନ୍ନାରାୟଣ।
భోక్తారం యజ్ఞతపసాం సర్వలోకమహేశ్వరం సుహృదం సర్వభూతానాం జ్ఞాత్వా మాం శాంతిమృచ్చతి. ఓం. భోక్తారం యజ్ఞతపసాం సర్వలోకమహేశ్వరం సుహృదం సర్వభూతానాం జ్ఞాత్వా మాం శాంతిమృచ్చతి. శ్రీమన్నారాయణ కరిష్యే వచనం తవ. సర్వం శ్రీకృష్ణార్పణమస్తు. జై శ్రీమన్నారాయణ.
ଜୟ ଶ୍ରୀମନ୍ନାରାୟଣ। ସମସ୍ତ ଭକ୍ତମାନଙ୍କୁ ଏକ ବିଶେଷ ଅନୁରୋଧ। ଭକ୍ତବୃନ୍ଦ, ଆମ ଜୀବନରେ ଆମେ ସମସ୍ତ କାମରେ ଶୀଘ୍ର ଓ ଯଥାର୍ଥ ଫଳ ପାଇବା ପାଇଁ ଆଶା ରଖିଥାଉ। ଏହି ଫଳ ପ୍ରାପ୍ତି କରିବା ପାଇଁ ଆସନ୍ତୁ ପ୍ରତିଦିନ ଗୋଟିଏ ମିନିଟ୍ ଆମେ ନାରାୟଣ ଅସ୍ତ୍ରମ ପାଠ କରିବା କିମ୍ବା ଶୁଣିବା। ନାରାୟଣ ଅସ୍ତ୍ରମ ପଠନ କରିବା ପାଇଁ ଦୟାକରି www.narayanastram.org ୱେବସାଇଟ୍କୁ ଯାଆନ୍ତୁ। ଏହି ୱେବସାଇଟ୍ରେ ଆପଣଙ୍କ ଇମେଲ୍ ଦେଇ ରେଜିଷ୍ଟର କରନ୍ତୁ। ତାପରେ ଆପଣମାନେ ଇମେଲ୍ ଦ୍ୱାରା ଏକ PDF file ପାଇବେ। ଏହି PDF ଫାଇଲ୍ରେ ଗୋଟିଏ ରାମାୟଣ ଶ୍ଳୋକ, ଗୋଟିଏ ଗୀତା ଶ୍ଳୋକ ଓ ଗୋଟିଏ ବିଷ୍ଣୁ ନାମମ ରହିଛି। ଏହି ତିନୋଟିର ମିଶ୍ରଣକୁ ନାରାୟଣ ଅସ୍ତ୍ରମ କୁହାଯାଏ। ପ୍ରତ୍ୟେକ ବ୍ୟକ୍ତି ଭିନ୍ନ ଭିନ୍ନ ମିଶ୍ରଣର ନାରାୟଣ ଅସ୍ତ୍ରମ ପାଇବେ। ଯେତେବେଳେ ସବୁ ଭକ୍ତ ଅନ୍ୟ 24,000 ଭକ୍ତମାନଙ୍କ ସହିତ ମିଶି ଏହି ନାରାୟଣ ଅସ୍ତ୍ରକୁ ଶୁଣିବେ କିମ୍ବା ପଠନ କରିବେ, ସମ୍ପୂର୍ଣ୍ଣ ରାମାୟଣ ପରାୟଣ ଗୋଟିଏ ଥର, ସମ୍ପୂର୍ଣ୍ଣ ଶ୍ରୀମଦ୍ ଭଗବତ ଗୀତା ପରାୟଣ 33 ଥର, ବିଷ୍ଣୁ ସହସ୍ରନାମ ପରାୟଣ 24 ଥର ସମ୍ପୂର୍ଣ୍ଣ ହୋଇଯିବ। ଆମେ ଏହାକୁ ପ୍ରତିଦିନ ପାଠ କଲେ କିମ୍ବା ଶୁଣିଲେ ଏହା ଆମକୁ କଲ୍ୟାଣକାରୀ ଓ ଅସାଧାରଣ ଫଳ ପ୍ରଦାନ କରିବ। ଦୟାକରି ଯାଆନ୍ତୁ, ଆପଣମାନଙ୍କ ପରିବାର ଓ ପ୍ରିୟଜନମାନଙ୍କୁ ମଧ୍ୟ ଏହି ନାରାୟଣ ଅସ୍ତ୍ରକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରବର୍ତ୍ତାନ୍ତୁ। ଜୟ ଶ୍ରୀମନ୍ନାରାୟଣ।